ଜୟ ମା ମହାଲକ୍ଷ୍ମୀ। ଜଣେ ପ୍ରଶ୍ନ ପଚାରିଲେ, ଏବେ ମାର୍ଗଶିର ମାସ ଚାଲିଛି, ଗୁରୁବାରରେ ଆମେ ଯେତେବେଳେ ମାଣ ବସେଇବା ତ କେମିତି ବସେଇବା ମାଣ? ଯେଉଁ ମାଣ ବସିବ, ଯେଉଁମାନେ ପାଞ୍ଚ ପାଳି କରୁଛନ୍ତି, ମୁଁ ତ ସମସ୍ତଙ୍କୁ କହିବି ସମସ୍ତେ ପାଞ୍ଚ ପାଳି କର। ଯେଉଁମାନେ ପାଞ୍ଚ ପାଳି କରୁଛନ୍ତି ସେମାନେ ମାଣଟାକୁ ଉଠେଇ ଦେବେ, ପ୍ରତି ପାଳି ଉଠେଇକିରି ବସେଇବେ ନା ଏକାଥରେ ବସେଇଥିବେ ପାଞ୍ଚ ପାଳି? ଆଜ୍ଞା, ଏକାଥରକେ ଆପଣ ଯେଉଁ ପଢ଼ୁଆ ଅଷ୍ଟମୀ ପରେ, ଅଷ୍ଟମୀ ବୁଧବାର ସରିଲା, ଗୁରୁବାର ଆରମ୍ଭ ହେବ। ଗୁରୁବାର ଦିନ ଏକାଥରେ ମାଣ ବସାନ୍ତୁ। ସେଇ ଗୋଟେ ଦିନ ମାଣ ବସେଇବେ, ଉଠେଇଲେ ବାରମ୍ବାର। ଦେଖନ୍ତୁ, ଆପଣଙ୍କ ଘରକୁ କେହି ମେହମାନ ଆସିଥିବେ, ତାଙ୍କୁ ଆଜି ଏଇଠି ଶୋଇବାକୁ ଦେଇଥିବେ, କାଲି ଆଉ ଗୋଟେ ଜାଗାରେ ଶୋଇଥିବେ, ବାରମ୍ବାର ଉଠଉଥିବେ, ଏକ ଭଲ କଥା? ଯଦି ମା ଲକ୍ଷ୍ମୀକି ଡାକିଛନ୍ତି ତ ଏକାଥରେ ଖଟୁଲିରେ ବସାନ୍ତୁ, ମାଣ ଥୁଅନ୍ତୁ, ଧାନ ବସାନ୍ତୁ, ଘୋଡ଼େଇ ଦିଅନ୍ତୁ। ଯେମିତି ଗୁଆ ଚାରିଟି, ଗୁଆ ଚାରିଟି ଥୋଇବେ, କଦଳୀ, ତା ସାଙ୍ଗରେ ଆପଣ ରଖିଥିବେ ଆଖୁ, ଆଉ ରଖିଥିବେ ଆପଣଙ୍କର ମୂଳା, ଯାହା ଯାହା ଆପଣ ରଖିଛନ୍ତି ସେଇଗୁଡ଼ାକୁ କାଢ଼ିଦେବେ। ଫୁଲ, ଅରୁଆ ଚାଉଳ, ଏହାକୁ ସବୁ କାଢ଼ିଦେଲେ କିନ୍ତୁ ମାଣ ବସି ରହିବ ମାସ ସାରା। ସବୁ ଠାକୁରଙ୍କ ପାଖରେ ଭୋଗ ଦେଉଛନ୍ତି, ମାଣ ଠାକୁରଙ୍କ ପାଖରେ ଭୋଗ ଦେବେ। କିନ୍ତୁ ସେ ଯେଉଁ ଝୋଟି ପକେଇଥିଲେ, ସେ ଝୋଟି ଜାଗାରୁ ମାଆଙ୍କୁ ରାତିରେ ସନ୍ଧ୍ୟାରେ ଯେଉଁ ଭୋଗ କରିବେ, ଭୋଗ କରିସାରିଲେ ମାଆଙ୍କୁ ଆଉ ଗୋଟେ ଜାଗାକୁ ଟିକେ ଘୁଞ୍ଚେଇ ଦେବେ। ଘୁଞ୍ଚେଇ ଦେବେ କ'ଣ ନା ଆପଣ ଆଜି ଦିନର ପୂଜା ସରିଗଲା, କିନ୍ତୁ ସେ ମାସ ସାରା ବସିକି ରହିବେ। ବାରମ୍ବାର ଉଠେଇ ଦେବା ଦ୍ୱାରା ତାଙ୍କର ଯେଉଁ ଆମର ଯେଉଁ ଧ୍ୟାନ କୈନ୍ଦ୍ରିକ ହେଇଛି, ଯେଉଁ ଭଗବାନ ଆସିଛନ୍ତି, ସିଏ ବାରମ୍ବାର ଆମର ଧ୍ୟାନରୁ ବିଚ୍ୟୁତ ଘଟିବ। ଆମେ କେତେ ଅରୁଆ ଚାଉଳ ବା କେତେ ଧାନ ଯେଉଁ ନେଇଥିଲେ, ସେ ଧାନ ମାଣରେ ଆମେ କେତେ ଦେଇଥିଲେ, ସେକେଣ୍ଡ ଥର କେତେ ରହିଲା ଜାଣିପାରିବେନି। ଆଗ ଥରକ ଯେଉଁ ମାଣଟା ଫୁଲ୍ ହେଇଥିଲା ତା ତଳକୁ ତଳେ ପଡ଼ିଯିବ। ତେଣୁ ସେଇ ଅନୁସାରେ ବେଣୀ ଆଗ ପଟକୁ କେଉଁଟା ଅନେଇଥିଲା, ପୁଣି ଆଗ ଥର ବସିଲା ବେଳକୁ କେଉଁ ପଟଟା ଅନେଇବ। ତେଣୁ ସେଥିପାଇଁ ଏକାଥରେ ବସେଇକି ରଖନ୍ତୁ। ଆଉ ମୂଳା, ତା ସାଙ୍ଗରେ ଆଖୁ, ସେଇଠି ଗୋଟେ ଆପଣ ଯେଉଁ ଅଁଳାରୁ ଖଣ୍ଡେ ଦେବେ, ତା ସହିତ ଆପଣ ଫୁଲ ପୂଜା କରିପାରିବେ, ଅନ୍ୟାନ୍ୟ ସବୁ ଦେଇ, ଦୁବ ବରକୋଳି ପତ୍ର ଦେଇ, ଚାରୋଟି ଗୁଆ ହଳଦୀ ପାଣିରେ ଧୋଇକି ଥୋଇବେ, ମାଣ ଉପରେ ଥୋଇବେ। ସେ ଯେଉଁ ରହିଯାଇଥିବ ବେଣୀ, ବେଣୀ ଉପରେ ନାହିଁ, ମାଣ ଉପରେ ଥୋଇବେ। ଆଉ ଯେଉଁମାନେ ସବୁ କହିଲେ ଜଗନ୍ନାଥଙ୍କୁ ଆମେ ଛୁଆଇକି ଆଣିଛୁ ବା ଜଗନ୍ନାଥଙ୍କ ପାଖରୁ ଆଣିକି ଆଇଛୁ, ମା ଲକ୍ଷ୍ମୀକି ଛୁଆଇନୁ, କିଛି ଅସୁବିଧା ନାହିଁ। କଳସ ଗୋଟେ ବସିବ, ସେଟା ହେଉଛି ଡାହାଣ ପଟରେ। ବାକି ଯେମିତି ପୂଜା କରିବା କଥା ମୁଁ ତ ଭିଡ଼ିଓ ପଠେଇଛି, ଦେଖିପାରିବେ ଆପଣ। ତେଣୁ ସେଇ ଅନୁସାରେ ପୂଜା କରନ୍ତୁ। ଆଉ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ଲେଖିଲେ ମୁଁ ତାର ଆଉ ଗୋଟେ ଭିଡ଼ିଓରେ ପକେଇବି। ରହୁଛି, ନମସ୍କାର, ଜୟ ମା ମହାଲକ୍ଷ୍ମୀ।